ସୁନ୍ଦରଗଡ଼ ପୋଲିସକୁ ବଡ ସଫଳତା ମିଳିଛି। ଗତକାଲି ରାତିରେ କିଞ୍ଜିରକେଲା ଥାନା କୁଲବାର ଜଣେ ବ୍ୟବସାୟୀଙ୍କ ଉପରକୁ ଗୁଳିମାଡ଼ ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ ଓସେ ମେଡ ପିସ୍ତଲ, ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଗୁଳି ସହିତ 7ଟି ମୋବାଇଲ ଫୋନ, 4 ବାଇକ୍ ଜବତ କରିଛି ପୋଲିସ। 5 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ବ୍ୟବସାୟିକ ଶତ୍ରୁତାରୁ ଗୁଳିକାଣ୍ଡ ସୂଚନା ବୋଲି ଏସ୍ଡିପିଓ ପ୍ରେସ୍ ବାର୍ତ୍ତାରେ କହିଛନ୍ତି।
ଦେଖନ୍ତୁ, ଗତକାଲି ମାନେ ଆଜି ଗତକାଲି ମଧ୍ୟରାତ୍ରରେ 14-15 ମଧ୍ୟରାତ୍ରରେ ଗୋଟେ ରିପୋର୍ଟ ଆମକୁ ଆସିଥିଲା। ଆମର ଭବାନୀ ଶଙ୍କର ପଟେଲ, ତାଙ୍କ ଘର କୋଲବା, ସେ ରିପୋର୍ଟ କରିଥିଲେ କି ତାଙ୍କ ଘର ପାଖକୁ 5 ଜଣ ଅନନୋନ୍ ଲୋକ ଦୁର୍ବୃତ୍ତ, 4 ଜଣ ହେଲମେଟ୍ ପିନ୍ଧିକି 2ଟି ବାଇକ୍ରେ ଆସିଥିଲେ, ମୋଟରସାଇକେଲରେ ଆସିଥିଲେ। ଆଉ by means of using weapon ଦେଖେଇକି ତାଙ୍କ ବୋହୂଠୁ ମଙ୍ଗଳସୂତ୍ର ସ୍ନାଚିଂ କରି ନେଇଥିଲେ। ଆଉ ସେଇ ଭିତରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯାହାର କେସ୍ ନମ୍ବର ହେଉଛି 102/24, କିଞ୍ଜିରକେଲା ଥାନା PS case number. ଆଉ ତାର ସେଇ ଯେଉଁ କେସ୍ର ଯେଉଁ ତାଙ୍କର ସବୁ ଡେସ୍କ୍ରିପସନ୍ ଥିଲା, ସେମାନେ ହେଲମେଟ୍ 4 ଜଣ ପିନ୍ଧିଥିଲେ, ଜଣେ ସେଥିରୁ ବ୍ଲାକ୍ କଲର୍ ସାର୍ଟ ପିନ୍ଧିଥିଲା, 2ଟି ବ୍ଲାକ୍ କଲର୍ ମୋଟରସାଇକେଲ ଥିଲା। ସେଇ ବେସିସ୍ରେ ଆମର ମାନେ ଟୋଟାଲ୍ ସବ୍ ଡିଭିଜନ୍ ଯେଉଁ ବର୍ଡ଼ରିଂ ଥାନାରେ ଆମେ ନାକା ଆଉ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ। ସେଇ ସର୍ଚ୍ଚ ଅପରେସନ୍ ଭିତରେ ସେଇ ଡେସ୍କ୍ରିପସନ୍କୁ ନେଇକି ଆମର ଟିମ୍ ସେ 2ଟି ମୋଟରସାଇକେଲକୁ ଇଣ୍ଟରସେପ୍ଟ କରିଥିଲା। ଆଉ ସେଥିରେ ଜଙ୍ଗଲ ଭିତରେ ସବୁ ଲଙ୍ଗ୍ ଚେଜ୍ ପରେ ଆମେ 4 ଜଣ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ସେମାନଙ୍କର ନାଁ ହେଉଛି ଶରତ ନାୟକ, ରାଜା ଶର୍ମା, ସୁଜନ ପ୍ରଧାନ ଆଉ ଦାଶରଥୀ ଟୁଡୁ। ତ ଏମାନଙ୍କୁ ଧରି ଆମେ ସକ୍ଷମ ହେଇଥିଲୁ। ପର୍ଯ୍ୟାୟକ୍ରମେ ତାପରେ ଆମେ ଆଉ ଜଣେ ଏଇ କେସ୍ର ଯିଏ କନ୍ସପିରେଟର, ଯିଏ ଷଡ଼ଯନ୍ତ୍ରକାରୀ, ତାଙ୍କ ନାଁ ହେଉଛି ବିଜୟ କୁମାର ଦେଉରିଆ। ସେ ତାଙ୍କର ସେ କୁଲବା ଗାଁର, ତାଙ୍କୁ ବି ମଧ୍ୟ ଧରିବା ପାଇଁ ସକ୍ଷମ ହେଇଥିଲୁ। ସେମାନଙ୍କ ପୋଜିସନରୁ ଏଇ ଘଟଣାରେ, ଏଇ କ୍ରାଇମ୍ର ବ୍ୟବହୃତ 2ଟି ପିସ୍ତଲ, ଗୋଟେ ଟୟ ଗନ୍, ଗୋଟେ ନାଇଫ୍, ଗୋଟେ ପ୍ଲାସ୍, 3ଟା ମୋଟରସାଇକେଲ, 7ଟି ମୋବାଇଲ ଫୋନ୍ ଏବଂ 4ଟି ହେଲମେଟ୍ ଯେଉଁ ଜବତ କରାଯାଇଛି। ଆଉ ଏମାନଙ୍କର ବହୁତ ମାନେ ଦୁଇ ଜଣ ଆକ୍ୟୁଜଙ୍କର ପୂର୍ବରୁ ମର୍ଡ଼ର ଆଉ ଡକାୟତି କେସ୍ର ବି କେସେସ୍ର ରେଜିଷ୍ଟ୍ରେସନର ବି ନଜିର ରହିଛି। ଆଉ ଫର୍ଦର ଏମାନଙ୍କର ଇନଭଲଭମେଣ୍ଟ ଅନ୍ୟ ଥାନାମାନଙ୍କରେ ପ୍ଲସ୍ ଅନ୍ୟ ଜିଲ୍ଲାମାନଙ୍କରେ ବି ଇନଭଲଭମେଣ୍ଟ କ'ଣ ଅଛି ତାର ଭେରିଫିକେସନରେ ଅଛି। ସେ ଯେଉଁ କନ୍ସପିରେଟର, ଯେଉଁ ଷଡ଼ଯନ୍ତ୍ରକାରୀ, ସେ ତାଙ୍କର ଗୋଟେ କଣ୍ଟ୍ରାକ୍ଟିଂ ଇସ୍ୟୁକୁ ନେଇକି ତିକ୍ତତା ଥିଲା, because ସେମାନେ ଗୋଟିଏ ଗାଁର, ତାଙ୍କର କେଉଁ କଂକ୍ରିଟ୍ କାମକୁ ନେଇକି ତିକ୍ତତା ଥିଲା। ତ ସେବେଠୁ ସେ ଗୋଟେ ରିଭେଞ୍ଜ ମୋଡ଼ରେ ଥିଲେ ୟାଙ୍କୁ ଏକ୍ସଟର୍ସନ୍ କରିବା ପାଇଁ। ଗୋଟେ ତାଙ୍କର ଜଣେ ସାଙ୍ଗ ଥିଲେ, ସେ ଯେଉଁ ଯିଏ ଏସ୍କେପ୍ କରିଗଲେ, ସେ 5 ଜଣ ଭିତରୁ ଆମେ 4 ଜଣଙ୍କୁ ଧରିଲୁ। ଜଣେ ସେଇ ଯେଉଁ ଅନ୍ଧାର ପ୍ଲସ୍ ଜଙ୍ଗଲର ଆଡ଼ଭାଣ୍ଟେଜ୍ ନେଇକି ମାନେ ଏସ୍କେପ୍ କରିଗଲେ, ସିଏ ବିଶାଲ କର। ତାଙ୍କର ସିଏ ହେଉଛନ୍ତି 2 ଜଣ ଭଲ ସାଙ୍ଗ। ଆଉ ସିଏ ମାନେ ନିଜ ନିଜର କଲେଜ ଫ୍ରେଣ୍ଡ ହେଲେ କିମ୍ବା କାହାକୁ, ଯେମିତିକି କହିଲି ବିଶାଲ କର ଆଉ ଶରତ ନାୟକ, ଏମାନେ ଆଗରୁ ଜେଲରେ ଥିଲେ, ସେମାନେ ଆଗରୁ ଦୁହେଁ ଦୁହେଁଙ୍କ ଭିତରେ ପରିଚିତ। ତ ଏଇ ଭିତରେ ଛୋଟ ଛୋଟ ତାଙ୍କର ରିଲେସନ୍ ଥିଲା, କଣ୍ଟାକ୍ଟରେ ଥିଲେ ସେମାନେ। ତ ସେମାନେ ଏଇଟା ଗୋଟେ କନ୍ସପିରାସି କରିକି ତାକୁ ଏଇ କ୍ରାଇମ୍ଟା କରିଛନ୍ତି। ଆଉ ପଲିଟିକାଲ ତ ଏବେ ତ ସେ ମାନେ ଆକ୍ଟିଭ ନାହାନ୍ତି, କିନ୍ତୁ ଯାହା ରହିଲା ଏଇଟା ଆମ ଯାହା ଏପର୍ଯ୍ୟନ୍ତ ଯେଉଁ ଏନକ୍ୱାରି ଆଉ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ସେଇଟା କଣ୍ଟ୍ରାକ୍ଟିଂ ଇସ୍ୟୁଜ୍ ଯୋଗୁଁ ତିକ୍ତତା ତାଙ୍କର ଥିଲା, ଇଲ୍ ଫିଲିଂ ଥିଲା, ସେଥିପାଇଁ ଏଇଟା ହେଇଛି। ଆର ଜିଲ୍ଲାର ଦେଖନ୍ତୁ, ଇଏ ଶରତ ନାୟକଙ୍କ ନାଁରେ ଆଗରୁ କିଞ୍ଜିଲକେଲା ଥାନାରେ ଗୋଟେ ମର୍ଡ଼ର କେସ୍ ଥିବାର ଆମର ରେକର୍ଡ଼ ଅନୁସାରେ ଯାହା ଆମେ ଭେରିଫାଏ କରିଛୁ। ଆଉ ଏମାନେ ଆଗରୁ ମଧ୍ୟ ସେଇ ତାଙ୍କୁ ଧମକେଇଥିଲେ, ସେ ଯେଉଁ ଧମକରେ ଯେଉଁ ବ୍ୟବହୃତ ହୋଇଥିବା ଯେଉଁ ମୋବାଇଲ ଫୋନ୍, ସେଗୁଡ଼ା ବି ମଧ୍ୟ ଆମେ ଜବତ କରିଛୁ ତାଙ୍କ ପୋଜିସନରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।